ବିଜୟରୁ ଭାରତ ନିଜର ଅଭିଯାନ ଆରମ୍ଭ କରିଛି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଜିତି କ୍ରିକେଟ ବିଶ୍ୱକପ୍ରେ ଭାରତ ନିଜ ଦବଦବା ମଧ୍ୟ ଜାହିର କରିଛି। ମାତ୍ର 200 ରନ୍ର ଟାର୍ଗେଟକୁ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ ହାସଲ କରିନେଇଛି। ଏହା ସହିତ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। କମ୍ ସ୍କୋରର ଏହି ମ୍ୟାଚ୍ରେ ଭାରତକୁ ଲାଗିଥିଲା ପ୍ରାରମ୍ଭିକ ଝଟକା। ମାତ୍ର 2 ରନ୍ରେ ଭାରତ ହରାଇଥିଲା 3ଟି ୱିକେଟ୍। ଓପନର ଇଶାନ କିଶନ ଗୋଟିଏ ବଲ୍ ଖେଳି ଶୂନରେ ଆଉଟ୍ ହେବା ପରେ ପରେ ଭାରତ ହରାଇଥିଲା ରୋହିତ ଶର୍ମାଙ୍କୁ। ଏହା ପରେ ପରେ ଭାରତ ପୁଣି ହରାଇଥିଲା ଶ୍ରେୟସକୁ, ଯାହା ଭାରତୀୟ ବ୍ୟାଟିଂ ଲାଇନକୁ ଝଟକା ଦେଇଥିଲା। ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଚାଲିଯିବ, କିନ୍ତୁ ଠିକ୍ ସମୟରେ ଅଷ୍ଟ୍ରେଲିଆ ବୋଲରଙ୍କୁ ଚକମା ଦେଖାଇଥିଲେ ବିରାଟ କୋହଲି, କେଏଲ ରାହୁଲ। 2 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଭାରତ ପାଇଁ ଉଭୟ ସାଜିଥିଲେ ସଙ୍କଟ ମୋଚକ। ଅଷ୍ଟ୍ରେଲିଆର ବୋଲିଂ ଆକ୍ରମଣ ବିରୋଧରେ କେଏଲ ରାହୁଲ ଏବଂ ବିରାଟ ଲଢୁଆ ବ୍ୟାଟିଂ କରି ଦଳ ପାଇଁ ସ୍ମରଣୀୟ ବିଜୟ ଆଣିଦେଇଥିଲେ। ବିରାଟ 85, ରାହୁଲ ଅପରାଜିତ 97 କରିଥିଲେ। ଆକର୍ଷଣୀୟ ବ୍ୟାଟିଂ ପାଇଁ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା।
This is for you, Virat Kohli. We love you. As we 2011, you guys did it for Sachin. We want it this time for you. Kohli! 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 Kohli!
Shame about the loss. It was a good win, like Kohli, like next level. Great work. Well done, India. Well done.
हाँ, आगे भी काफ़ी अच्छी बॉलिंग होती रहेगी। हमारा बुमराह है हमारे पास, सिराज है हमारे पास, अच्छे बॉलर हैं हमारे, बैट्समैन भी काफ़ी अच्छे हैं। रोहित शर्मा आज के मैच में थोड़ा लूज रहे, पर अगले मैच में, ज़्यादातर मैच में अच्छा खेलें।
बस विराट कोहली तो है ही अपने यहाँ के इंडिया के बेस्ट बैटमैन, किंग है इंडिया के, तो उन्होंने तो अपना रंग दिखाना ही था, इंडिया को तो जिताना ही था बस।
For five times. So it shows what we are.
Supporters will be there to support our Indian team everywhere at every moment. Let's go Team India! India! India!
One kind request, BCCI, please don't keep Kohli inside. Whenever he comes out, he'll hit a century. This match just 15 runs short. While just going in, I just said Virat Kohli will score a century. The same happened, but just a 15 run shot. 2 for 3. In that situation, Kohli took the match to the very best level he could. King Kohli is always king. He's the chase master. No one could replace him.
King Kohli तो किंग कोहली है, उसके पास तो कोई नहीं आ सकता। और इंडिया का एक बहुत बड़ा शान है। इंडिया जीतेगा हमेशा और वर्ल्ड कप भी जीतेगा, जीतेगा भाई जीतेगा, इंडिया जीतेगा।
ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ସୃଷ୍ଟି କଲେ ରେକର୍ଡ। ମ୍ୟାଚ୍ରେ କୋହଲି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶଙ୍କ କ୍ୟାଚ୍ ଧରି ପାଭିଲିୟନକୁ ପଠାଇ ଦେଇଥିଲେ। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ରେ ପ୍ରଥମ କ୍ୟାଚ୍ ନେଇ କୋହଲି ଏହି ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ବିଶ୍ୱକପ୍ରେ ସର୍ବାଧିକ କ୍ୟାଚ୍ ନେଇଥିବା ୱିକେଟ୍ କିପରକୁ ଛାଡ଼ି ଭାରତୀୟ ଫିଲ୍ଡର ଭାବେ ବିରାଟ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ବିଶ୍ୱକପ୍ରେ ଯେଉଁଭଳି ଭାବରେ କ୍ୟାଚ୍ ନେଇ କୋହଲି ପୂର୍ବତନ ଲେଗ୍ ସ୍ପିନର ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି 15ଟି କ୍ୟାଚ୍ ଧରିଥିବା ବେଳେ ଅନିଲ କୁମ୍ବଲେ 14ଟି, କପିଲ ଦେବ 12ଟି କ୍ୟାଚ୍ ଧରିଥିଲେ। ବିଜୟ ସତ୍ତ୍ୱେ ଏହି ମ୍ୟାଚ୍ରେ ଭାରତ ଏକ ଅଲୋଡ଼ା ଇତିହାସ ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ମାତ୍ର 2 ରନ୍ରେ 3ଟି ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ରେ ଉଭୟ ଭାରତୀୟ ଓପନର ଖାତା ଖୋଲି ପାରିନଥିଲେ। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଓ ଜୋସ୍ ହାଜଲେଉଡ୍ ଭାରତୀୟ ଓପନରକୁ ଆଉଟ୍ କରିଥିଲେ, ଯାହା ସୃଷ୍ଟି କଲା ଇତିହାସ। ବିଶ୍ୱକପ୍ରେ 40 ବର୍ଷ ପରେ ଭାରତର ଓପନିଂ ଯୋଡ଼ି ଶୂନରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ 1983ରେ ବିଶ୍ୱକପ୍ରେ ଘଟିଥିଲା। ଜିମ୍ବାବେ ବିପକ୍ଷ ମ୍ୟାଚ୍ରେ ସୁନୀଲ ଗାଭାସ୍କର ଓ କେ ଶ୍ରୀକାନ୍ତ ଶୂନରେ ଆଉଟ୍ ହୋଇଯାଇଥିଲେ। କ୍ରିକେଟ ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡର ମୁକାବିଲା ନେଦରଲ୍ୟାଣ୍ଡ ସହିତ ହେବ। ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଦିନ 2ଟାରେ ମ୍ୟାଚ୍ ଖେଳାଯିବ। ପୂର୍ବରୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ ବିପକ୍ଷରେ ବିଜୟ ହୋଇଥିବା ବେଳେ ନେଦରଲ୍ୟାଣ୍ଡ ପାକିସ୍ତାନ ବିପକ୍ଷରେ ପରାଜୟ ବରଣ କରିଛି।
ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦୀପୁଙ୍କ ମୃତଦେହ କୋଦଳା ଥାନା ସାତନଳ ରାସ୍ତା କଡ଼ରୁ ମିଳିଛି। ଗତ 6 ତାରିଖ ଅପରାହ୍ନରୁ ଦୀପୁଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଦୀପୁ ଏକ ମାମଲାରେ କୋଦଳା କୋର୍ଟରୁ ଘରକୁ ଫେରିବା ବେଳେ ଜେ ଛନିକା ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦୀପୁକୁ ମାଡ଼ ମାରିବା ସମୟରେ ଭିଡିଓ କଲ୍ କରି ଦେଖାଇଥିଲେ। ଅପହରଣ ନେଇ ଦୀପୁଙ୍କ ପରିବାର ଲୋକେ କୋଦଳା ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଜଣାଇଥିଲେ। ରବିବାର ରାସ୍ତା କଡ଼ରୁ ଦୀପୁଙ୍କ ମୃତଦେହକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଧାନ ଗଛରେ ପୋକ ଦେଲେଣି ଟେନସନ। ଏକର ଏକର ଧାନ ଫସଲକୁ ଶୋଷି ନେଉଛନ୍ତି ମାଟିଆ ଗୁଣ୍ଡି ପୋକ। ଧାନ ଗଛର କ୍ଷୀର ଢୋକିବା ସମୟ ପହଞ୍ଚିଲା ବେଳକୁ ଗଛ ମୂଳରୁ ମାଡ଼ି ବସିଲାଣି। ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦୀପୁଙ୍କ ମୃତଦେହ କୋଦଳା ଥାନା ସାତନଳ ରାସ୍ତା କଡ଼ରୁ ମିଳିଛି। ଗତ 6 ତାରିଖ ଅପରାହ୍ନରୁ ଦୀପୁଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଦୀପୁ ଏକ ମାମଲାରେ କୋଦଳା କୋର୍ଟରୁ ଘରକୁ ଫେରିବା ବେଳେ ଜେ ଛନିକା ଗାଁ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ଦୀପୁକୁ ମାଡ଼ ମାରିବା ସମୟରେ ଭିଡିଓ କଲ୍ କରି ଦେଖାଇଥିଲେ। ଅପହରଣ ନେଇ ଦୀପୁଙ୍କ ପରିବାର ଲୋକେ କୋଦଳା ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଜଣାଇଥିଲେ। ରବିବାର ରାସ୍ତା କଡ଼ରୁ ଦୀପୁଙ୍କ ମୃତଦେହକୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଧାନ ଗଛରେ ପୋକ ଦେଲେଣି ଟେନସନ। ଏକର ଏକର ଧାନ ଫସଲକୁ ଶୋଷି ନେଉଛନ୍ତି ମାଟିଆ ଗୁଣ୍ଡି ପୋକ। ଧାନ ଗଛର କ୍ଷୀର ଢୋକିବା ସମୟ ପହଞ୍ଚିଲା ବେଳକୁ ଗଛ ମୂଳରୁ ମାଡ଼ି ବସିଲାଣି ମାଟିଆ ଗୁଣ୍ଡି ପୋକ। ଚାଷ ବଞ୍ଚାଇବା ପାଇଁ ଗୋଟିଏ ପରେ ଗୋଟିଏ ଔଷଧ ସିଞ୍ଚନ କରି ଚାଲିଛନ୍ତି ଚାଷୀ, ହେଲେ କିଛି ଫଳ ମିଳୁନି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲାର ରାଇଘର ଓ ନନ୍ଦାହାଣ୍ଡି ବ୍ଲକର ଚାଷୀ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଗାଁରେ କୃଷି କର୍ମଚାରୀ ପହଞ୍ଚି ଜମି ବୁଲିଛନ୍ତି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ। ଅନୁଗୁଳ ପୁରୀ ପୁରୁଣା ବସ୍ଷ୍ଟାଣ୍ଡରେ ଏକ ବଡ଼ ଲାଇବ୍ରେରୀ ସହ ରିଡିଂ ହଲ୍ ନିର୍ମାଣ କରାଯିବ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ଏହି ଲାଇବ୍ରେରୀ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଏଠାରେ ପଢ଼ି ନିଜକୁ ପ୍ରସ୍ତୁତ କରିପାରିବେ। ଏହି ଲାଇବ୍ରେରୀ ପାଇଁ 30 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ କଟକବାସୀ ସ୍ୱାଗତ କରିଛନ୍ତି। ନେତାଜୀ ବସ୍ ଟର୍ମିନାଲ ପାଇଁ ପୂର୍ବରୁ ଖାନନଗରରେ ଥିବା ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀକୁ ଭଙ୍ଗାଯାଇଥିଲା। ସୁବର୍ଣ୍ଣପୁର ସୁବଳୟାରେ ହାତୀ ଆତଙ୍କ। ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଫସଲ ବି ନଷ୍ଟ କରୁଛନ୍ତି। ସୁବଳୟା ମେଗା ଜଳସେଚନ ପ୍ରକଳ୍ପ ନିକଟରେ ଥିବା କପା ଚାଷ ଜମି ମଝିରେ ଦୁଇଟି ବଣୁଆ ହାତୀକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି।